ଆଜ୍ଞା, ସିନେମାର ଟାଇଟେଲ ମୋଟରସାଇକେଲ। ମୋଟରସାଇକେଲ କିଣିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ବେଳେବେଳେ ଏମିତି କିଛି ସମୟ ଆସେ ଯେତେବେଳେ କି ମୋଟରସାଇକେଲ ସ୍ୱପ୍ନ ଥିଲେ ବି ଲୋକ କିଣିପାରନ୍ତିନି। ତ ସେମିତି ଗୋଟେ କମନ୍ ମ୍ୟାନ୍ର କାହାଣୀ। ବେଳେବେଳେ ବହୁତ ଦିନ ହେଲାଣି ଏଇ ଯେଉଁ କମେଡ଼ି, ଫ୍ୟାମିଲି ଡ୍ରାମା, ମାନେ ଆମେ ଓଡ଼ିଆ ମାଟିର କାହାଣୀଟା ମିସ୍ କରୁଥିଲୁ। ତ ତା ଉପରେ ଆମେ ଗୋଟେ କଣ୍ଟେଣ୍ଟଟେ ଡେଭଲପ୍ କରୁଛୁ, ଯେଉଁଟାକି ପିଓର ଓଡ଼ିଆ ସିନେମା। ଯେମିତି ଆପଣ ହଲ୍ରୁ ବାହାରିକି ଆସିବେ, ଆପଣଙ୍କ ମନରେ ଏଇଆ ଆସିବ କି ମୁଁ ଗୋଟେ ସୁନ୍ଦର ଓଡ଼ିଆ ସିନେମାଟା ଦେଖିଲି, ଯେମିତି ସିନେମା ମୁଁ ଆଗରୁ ଦେଖୁଥିଲି। ଆଉ ଏ ସିନେମାରେ ମୋର ତିନିଟା ନାୟକ ଅଛନ୍ତି। ଜ୍ୟୋତି ଅଛନ୍ତି, ଅଭିଷେକ ପଣ୍ଡା ଅଛନ୍ତି, ଆଉ ଜଣେ ସୁପର ନାୟକ, ସିଏ ହେଉଛନ୍ତି କୁନା ତ୍ରିପାଠୀ। ତ ତାଙ୍କ ଚରିତ୍ର ଆପଣଙ୍କୁ ହସେଇବ ବି, କନ୍ଦେଇବ ବି, ମଜା ବି ଦେବ, ଭଲ ବି ଲାଗିବ। ତେଣୁ ମୁଁ ଚାହୁଁଛି ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ସବଜେକ୍ଟ, ଆଜ୍ ୟୁଜୁଆଲ୍ ସବଜେକ୍ଟ ଯେମିତି ହେଉଛି ତାଠୁ ଏକଦମ ଭିନ୍ନ। ତ ଆଉ ଜଲ୍ଦି ତ ଟ୍ରେଲର ରିଲିଜ୍ ହେବ। ଟ୍ରେଲର ରିଲିଜ୍ ହେଲେ ଆପଣମାନେ ଡେଫିନେଟଲି ଜାଣିପାରିବେ ଷ୍ଟୋରିଟି କ'ଣ। ଏବେ ବାହାଘରର ସିଜନ୍ ଚାଲିଛି, ଆଉ ନର୍ମାଲି ସବୁ ଜାଗାରେ ଏମିତି ହୁଏନି। କିଛି ଜାଗାରେ ଆପଣମାନେ ଜାଣିଛନ୍ତି, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଯୌତୁକ ପ୍ରଥା ଏବେ ବି ଚାଲିଛି। ତ ଯୌତୁକରେ ବେଳେବେଳେ ଅଜାଣତରେ ହଉ ବି ଯଦି ଗୋଟେ ଝିଅର ବାପାକୁ ଆପଣ ବୋଝ ଦେଇ ଦେଇ ଯାଉଛନ୍ତି, ସେଟା ଗୋଟେ ଝିଅ ପାଇଁ ମାନେ ଝିଅର ବାପା ପାଇଁ କେତେ ବୋଝଦାୟକ ହେଇଯାଏ, ସେଟା କେବଳ ଗୋଟେ ଝିଅର ବାପା ହିଁ ଜାଣିପାରନ୍ତି। ତ ସେ ଯୌତୁକ ପ୍ରଥାର କଥା ଏ ସିନେମାରେ ଅଛି। ମୁଁ ବିଶେଷ କିଛି ରିଭିଲ୍ କରିବିନି। ମାନେ ସ୍ପେଶିଆଲି ଯୌତୁକର କଥା କାହିଁକି ଉଠିଛି ଆଉ ମୋଟର ସାଇକେଲ ଯୌତୁକରେ ମିଳିଛି କି ନାହିଁ, ସେଥିପାଇଁ ଆପଣଙ୍କୁ ଫିଲ୍ମ ହଲ୍କୁ ଆସିବାକୁ ପଡ଼ିବ, ଫିଲ୍ମ ଦେଖିବାକୁ ପଡ଼ିବ। Thank you. 19 ତାରିଖରେ ସିନେମା ରିଲିଜ୍ ହେଉଛି। ମୁଁ ଚାହିଁବି ଓଡ଼ିଆ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ, ସିନେମାକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ କାଇଣ୍ଡଲି ଆସନ୍ତୁ, ଏ ସିନେମା ଟିକେ ଦେଖନ୍ତୁ। I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ। ଡେଫିନେଟଲି ଗୋଟେ ନୂଆ ଟ୍ରାଏ କରାହେଇଛି, ଆଉ ନୂଆ ଟ୍ରାଏଟା ବେଳେବେଳେ ବହୁତ ସକ୍ସେସ୍ କରେ, ସକ୍ସେସ୍ ବି ନ କରେ। କିନ୍ତୁ ମୋର ଆଶା ଅଛି କି ଡେଫିନେଟଲି ସକ୍ସେସ୍ କରିବ ବୋଲି, କାହିଁକିନା ନୂଆ ଟାଇପ୍ର କଥା, ଓଡ଼ିଆ ମାଟିର କଥା, ଯେଉଁମାନେ ଦେଖିବେ 100% ଭଲ ପାଇବେ। ଆଉ ଏ ସିନେମା ହିଟ୍ ଦର୍ଶକ ବନ୍ଧୁମାନଙ୍କ ହାତରେ, ଏ ସିନେମାର ଚାଲିବାର ଦାୟିତ୍ୱ ବି ଦର୍ଶକ ବନ୍ଧୁମାନଙ୍କ ପାଖରେ। ଆଉ ଏତିକି ଜାଣିଛି, ଯେଉଁମାନେ ଆସିବେ ସିନେମା ଦେଖିବାକୁ, ସେଇମାନେ ହିଁ ସିନେମାକୁ ଆଗକୁ ନେବେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।